ସ୍ଥାନୀୟ ଜିଲ୍ଲା ଓ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ସ୍ୱର ଓ ସ୍ୱାକ୍ଷର ପୁସ୍ତକର ଲୋକାର୍ପଣ। ମୁଖ୍ୟ ଅତିଥି ଗୌର ପଣ୍ଡା, ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସ୍ୱତନ୍ତ୍ର ଅତିଥି କୃଷ୍ଣଚନ୍ଦ୍ର ମହାରଣା, ସମ୍ମାନିତ ଅତିଥି ଶ୍ରୀମତୀ ବିରାଜିନୀ ବେବର୍ତ୍ତା, ଅନ୍ୟତମ ଅତିଥି ବଳରାମ ନାଗା, ବଟକୃଷ୍ଣ ପାତ୍ର, ଅଧ୍ୟାପକ ଡକ୍ଟର ଅଜୟ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ଉପସ୍ଥାପନା କରିଥିଲେ। ସମ୍ପ୍ରତି ଲେଖାଭ୍ୟାସ ଏବଂ ପୁସ୍ତକ ପ୍ରକାଶନ କ୍ରମଶଃ କମିବାରେ ଲାଗିଛି। ଆଜିର ଇଣ୍ଟରନେଟ୍ ଯୁଗରେ ଲେଖାଶୈଳୀ କମିଯିବା ଦୁଃଖର କାରଣ। ତେଣୁ ସାରସ୍ୱତ ଭଣ୍ଡାରକୁ ଭରି ରଖିବା ପାଇଁ ଲେଖକମାନେ ନିଜ ନିଜର ସୃଜନାତ୍ମକ କ୍ରିୟାକୁ ସଞ୍ଜୀବିତ ରଖିବା ପାଇଁ ବକ୍ତାମାନେ କହିଥିଲେ।
ଇଚ୍ଛା ଥିଲା ବହୁତ ଦିନରୁ କବିତା ବହିଟିଏ ଛାପିବି ଏବଂ କବିତା ଭିତରେ ମୋର ସମଗ୍ର ତେଲ ଲୁଣର ସଂସାରକୁ ସେଥିରେ ସ୍ଥାନିତ କରିବି ଏବଂ ସୃଷ୍ଟିକୁ ଦେଖି କିଛିଟା ସେଥିରେ ମୋର ଅନ୍ତରାତ୍ମାର ଅନ୍ତଃସ୍ୱରକୁ ସେଥିରେ ସ୍ଥାନିତ କରିବି। ଆଜି ସେଇ କଥା ସଫଳ ହେଇଛି ଏଇ ଜାଗାରେ ଏବଂ ଅନୁଭବ ହେଉଛି ଯେ ଜୀବନ ଅଛି ଯଦି ଯନ୍ତ୍ରଣା ଅଛି, ତେଣୁ ଏଇ ଯନ୍ତ୍ରଣାକୁ କିଭଳି ଉଦରସ୍ଥ କରି, କିଭଳି ଏହାକୁ ସାମ୍ନା କରି କୌଣସି କ୍ଷେତ୍ରରେ ଝୁଣ୍ଟି ନ ପଡ଼ି ଆଗକୁ ଯିବା, ସେ ହେଲା ମୋର କବିତାର, ପ୍ରତ୍ୟେକ କବିତାର ଉତ୍ସ। ଏବଂ ଏଇ ଯେଉଁ 80 ଗୋଟି କବିତା ଗୋଟିଏ ସଂକଳନ କରିଛି, ସେଥିପାଇଁ ଶ୍ରେୟ ଦେବି ଆମର ପୂର୍ଣ୍ଣ ମହାପାତ୍ର ସାର୍ଙ୍କୁ, ଶ୍ରେୟ ଦେବି ଡକ୍ଟର କଲ୍ୟାଣୀ ମିଶ୍ର ସାର୍ ମ୍ୟାଡ଼ାମକୁ, ଶ୍ରେୟ ଦେବି ବଳରାମ ନାଗାକୁ, ଆଉ ବିଶେଷ କରି କୁକୁନା ଭାଇ ଯିଏକି ସମସ୍ତ ଦାୟିତ୍ୱ ନେଇ ଛାପିଥିଲେ ବା ଅକ୍ଷର ସଜିଥିଲେ, ସେମାନଙ୍କୁ ଶ୍ରେୟ ଦେବି। ଆଜି ଯେଉଁମାନେ ହିତାକାଂକ୍ଷୀମାନେ ଆସି ମୋତେ ଏଇ ସୁଯୋଗ ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ନିଶ୍ଚିତ ଋଣୀ ରହିବି। ଏବଂ ଏଇଭଳି ଭାବେ ମୋର କବିତା ବହି ସ୍ୱର ସ୍ୱାକ୍ଷର ବାହାରିଛି ଏବଂ ଆଗାମୀ ସମୟରେ ମଧ୍ୟ ଆଉ ଗୋଟିଏ ସଂକଳନ ବାହାର କରିବି। ସେ ଆଉ କବିତା ହେଇନଥିବ, ସେ ହେଉଛି ଅଣୁଗଳ୍ପ। ତେଣୁ ସମୟ ଅପେକ୍ଷା ରହିଲି ଆଉ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ମୋର ସମସ୍ତ ହିତାକାଂକ୍ଷୀଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ କାମନା କରୁଛି।
AK 14 TV reporting, ପାରଳାଖେମୁଣ୍ଡି।